ଆପଣମାନଙ୍କ ଫୋନରେ ଅନେକ ଆପ୍ ଆପଣମାନେ ବ୍ୟବହାର କରୁଥିବେ। ସେଥିମଧ୍ୟରୁ ଗୋଟେ ଆପ୍ ଅଛି ମ୍ୟାଟ୍ରୋମୋନିଆଲ ଆପ୍, ଯାହାଦ୍ୱାରା ଆପଣମାନଙ୍କ ଘରେ ବସି ବାହାଘର ପୁଅ କିମ୍ବା ଝିଅର ଠିକ୍ କରିପାରିବେ। ତେବେ ଆପଣମାନଙ୍କୁ ମିଳୁଥିବା ଏହି ସୁବିଧା ଏତେ ବି ସହଜ ନୁହେଁ। ଅନ୍ୟମାନଙ୍କ ଦ୍ୱାରା ରଖାଯାଇଥିବା ସୂଚନା ବିଷୟରେ ଆମେମାନେ ବହୁତ ସତର୍କ ରହିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା, ଏଭଳି ଆପ୍ ବ୍ୟବହାର କରୁଥିବା ଫେକ୍ ଲୋକମାନଙ୍କ ଠାରୁ ଆପଣମାନେ କିପରି ନିଜକୁ ରକ୍ଷା କରିବେ। ଆଜି ମୁଁ ଆପଣମାନଙ୍କୁ ଏକ ଛୋଟ କାହାଣୀ ବିଷୟରେ କହିବି। ଖାଲି କହିବିନି, ସେ ବିଷୟରେ ଆପଣମାନଙ୍କୁ ସଚେତନ ମଧ୍ୟ କରାଇବି। କାହାଣୀଟି ହେଉଛି ଜଣେ ମହିଳାଙ୍କର। ସେ ମଧ୍ୟ ମ୍ୟାଟ୍ରିମୋନିଆଲ ସାଇଟ୍ ଦ୍ୱାରା ବ୍ୟବହାର କରୁଥିଲେ। ସାଧାରଣ କଥା, ବୟସ ଥିଲା, ତେଣୁ ବାହାଘର ପାଇଁ ପୁଅ ତ ଦରକାର। କିଛି ଦିନ ପୂର୍ବରୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଏକ ପୁଅ ମଧ୍ୟ ତାଙ୍କୁ ମିଳିଥିଲା। ଧୀରେ ଧୀରେ କଥାବାର୍ତ୍ତା ବଢ଼ିଲା। ସେ ପୁଅର ପ୍ରୋଫାଇଲ ଅନୁସାରେ ସେ ଏକ ବିଦେଶରେ ହୋଟେଲରେ ରୋଷେଇଆ ଭାବରେ କାମ କରନ୍ତି। ପ୍ରଥମରୁ ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଧୀରେ ଧୀରେ ତା କଥାରେ ପରିବର୍ତ୍ତନ ହେବାରେ ଲାଗିଲା। କେତେବେଳେ କହିଲେ କି ଚାକିରି ଛାଡ଼ି ଦେଇଛି ତ କେତେବେଳେ ଘରକୁ ଆସିଛି, କେତେବେଳେ ଯିବି ଠିକ୍ ନାହିଁ। ସେ କେତେବେଳେ ନିଜର ସଠିକ୍ ଠିକଣା ଦେଉନଥିଲେ। ଯେତେବେଳେ ବି ଦିନକୁ ଦିନ ଶକ୍ ବଢ଼ିଲା, ସେତେବେଳେ ସେ ମହିଳା ଜଣକ ହୋଟେଲରୁ ପିଲାର ଠିକଣା ଖୋଜିବା ଆରମ୍ଭ କରିଥିଲେ, ଯେଉଁଠି ସେ ପିଲାଟି ଚାକିରି କରିଥିଲା। ଆଉ ତାକୁ ଯେତେବେଳେ ଏହା ଉପରେ ଜଣାପଡ଼ିଥିଲା, ସେତେବେଳେ ପିଲାଟି ଫସି ଯାଇଥିଲା ଆଉ ତା ପରଦିନରୁ ହିଁ ତାର ଆକାଉଣ୍ଟ ଡିଲିଟ୍ କରିଯାଇଥିଲା। ଠିକ୍ ଯଦି ସେହି ସମୟରେ ଏପରି ପଦକ୍ଷେପ ନେଇନଥାନ୍ତେ ସେ ମହିଳା ଜଣକ, ତ ଆଜି ତାଙ୍କୁ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା, ଯାହା ଏଭଳି ଆପ୍ ଦ୍ୱାରା କାହିଁ କେତେ ମହିଳା ଫସିଛନ୍ତି। ସେ ମହିଳାମାନଙ୍କ ସହ ଯୌନ ଶୋଷଣଠାରୁ ଆରମ୍ଭ କରିକି ଅନେକ ଠକାମିର ଶିକାର ହେଉଛନ୍ତି। ଏମିତି ଏକ ଘଟଣା ମୁମ୍ବାଇରେ ହୋଇଥିଲା ଏବଂ ପରେ ମୁମ୍ବାଇ ପୋଲିସ ଜଣେ 32 ବର୍ଷର ମେକାନିକାଲ ଇଞ୍ଜିନିୟରକୁ ଗିରଫ କରିଥିଲେ, ଯାହାର ନାମ ହେଉଛି କରଣ ଗୁପ୍ତା। କରଣ ଗୁପ୍ତା ମ୍ୟାଟ୍ରୋମୋନିଆଲ ସାଇଟ୍ରେ ପାଖାପାଖି 12 ଜଣ ମହିଳାଙ୍କର ଯୌନ ଶୋଷଣ କରିଥିଲେ। ପୋଲିସର କହିବା ଅନୁସାରେ ଆରୋପି ଜଣକ ଅଲଗା ଅଲଗା ମ୍ୟାଟ୍ରୋମୋନି ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲିକି ମହିଳାମାନଙ୍କ ସହ ସମ୍ପର୍କ ରଖୁଥିଲେ। ଯେତେବେଳେ ମହିଳାମାନଙ୍କ ସହ କଥାବାର୍ତ୍ତା ଆରମ୍ଭ ହେଉଥିଲା, ସେତେବେଳେ କରଣ କୌଣସି ବାର୍ କିମ୍ବା ହୋଟେଲରେ ସେମାନଙ୍କ ସହ ମିଟିଂ ଫିକ୍ସ କରାଉଥିଲେ। ଏମିତିକି ଦେଖା କରିବା ସମୟରେ ବି ସେ ମହିଳାଙ୍କର ଯୌନ ଶୋଷଣ କରୁଥିଲେ। ଏହି ଆରୋପି ଜଣକ ଅପରାଧ ପାଇଁ ଅଲଗା ଅଲଗା ଫୋନ୍ ନମ୍ବର ମଧ୍ୟ ବ୍ୟବହାର କରୁଥିଲେ। ଓଲା ଏବଂ ଉବେରରେ ବୁକ୍ କରିବା ପାଇଁ ମଧ୍ୟ ଅଲଗା ଅଲଗା ନମ୍ବର ବ୍ୟବହାର କରୁଥିଲେ। କିନ୍ତୁ ଶେଷରେ ସେହି ଆରୋପି ଜଣଙ୍କୁ ଗିରଫ କରାଯାଇଥିଲା। ମ୍ୟାଟ୍ରୋମୋନି ସାଇଟ୍ରେ ଏପରି ଯୌନ ଶୋଷଣ ହେବା କୌଣସି ପ୍ରଥମ ଘଟଣା ନୁହେଁ। ଏମିତି ଘଟଣା ସାମ୍ନାକୁ ଆସିଛି। ଅହମ୍ମଦାବାଦର ପୋଲିସ ସନ୍ଦୀପ ଶର୍ମା ବୋଲି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ସନ୍ଦୀପଙ୍କ ଉପରେ ଦୋଷୀ ଥିଲା କି ସେ ମ୍ୟାଟ୍ରୋମୋନି ସାଇଟ୍ ଜରିଆରେ ମହିଳାମାନଙ୍କୁ ଫସାଇ ତାଙ୍କୁ ବିବାହ କରିବାକୁ କହୁଥିଲେ। ଏହାପରେ ଶାରୀରିକ ସମ୍ପର୍କ ରଖିକି କେଉଁଆଡ଼େ ଗାୟବ ହୋଇଯାଉଥିଲେ। ଆହୁରି ମଧ୍ୟ ଝିଅମାନଙ୍କୁ ପଇସା ମଧ୍ୟ ହଡ଼ପ କରୁଥିଲେ। ଏମିତିକି ସନ୍ଦୀପ 20ରୁ 25 ଜଣ ଝିଅଙ୍କୁ ନିଜ ଜାଲରେ ଫସାଇଥିଲେ। ଅଲଗା ଅଲଗା ନାମରେ ଆକାଉଣ୍ଟ କରିଥିଲେ, ଯେମିତି ବିହାନ ଶର୍ମା, ପ୍ରତୀକ ଶର୍ମା, ଆକାଶ ବର୍ମା, ଏମିତି ଅନେକ ନାଁ। ସନ୍ଦୀପ ଝିଅମାନଙ୍କୁ କହିଥାଏ କି ସେ ହାଇଦ୍ରାବାଦରେ ଅବସ୍ଥିତ ଗୁଗଲ ଅଫିସରେ ଏଚ୍ଆର୍ ମ୍ୟାନେଜର ଅଟେ ଏବଂ ବର୍ଷକୁ 35ରୁ 40 ଲକ୍ଷ ଟଙ୍କା ଇନକମ୍ କରେ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଘଟଣା ଅଟେ ଏବଂ ଏଥିପାଇଁ ପୋଲିସ ସନ୍ଦୀପକୁ ଗିରଫ ମଧ୍ୟ କରିଛି। ତେବେ ଯଦି ଆପଣମାନେ ଏମିତି ହିଁ କିଛି କରୁଛନ୍ତି, ତେବେ କେମିତି ଏହି ଫେକ୍ ଲୋକଙ୍କ ଠାରୁ ବଞ୍ଚିବେ, ଆସନ୍ତୁ ଜାଣିବା। ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ କଥା ହେଉଛନ୍ତି, ତାର ପ୍ରୋଫାଇଲକୁ ଭଲ ଭାବରେ ନିରୀକ୍ଷଣ କରନ୍ତୁ। ଜାଣିବାକୁ ଚେଷ୍ଟା କରନ୍ତୁ ଯାହା ସେ ତାଙ୍କ ବିଷୟରେ ଦେଇଛି ତାହା ସତ କି ମିଛ। ଯେଉଁ ଜାଗାରେ ସେ ରହୁଛି, ସେ ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ବ୍ୟକ୍ତି ଜଣକ ନିଜକୁ ଏନ୍ଆର୍ଆଇ କହୁଛି, ତେବେ ମଧ୍ୟ ସେଇ କମ୍ପାନୀକୁ କଲ୍ କରି ସତ କ'ଣ ବୁଝନ୍ତୁ। ଯେତେବେଳେ ସେଇ ବ୍ୟକ୍ତି ଜଣକ ନିଜ ବିଷୟରେ କିମ୍ବା ନିଜ ପରିବାର ବିଷୟରେ କହୁଛି, ସେତେବେଳେ ଏହାକୁ ରେକର୍ଡ କରନ୍ତୁ, କାରଣ ଯଦି ଜଣେ ମିଛ କହୁଥିବ, ସେ କେଉଁଠି ନା କେଉଁଠି ଅଟକିବ ଏବଂ ଆପଣ ତା ମିଛକୁ ଧରିପାରିବେ। କିଛି ମ୍ୟାଟ୍ରୋମୋନିଆଲ ସାଇଟ୍ରେ ଆକାଉଣ୍ଟକୁ ଭେରିଫାଏ କରିବାର ଅପସନ୍ ମଧ୍ୟ ଥାଏ, ଯାହାଦ୍ୱାରା ଆପଣ ଜଣଙ୍କ ଆକାଉଣ୍ଟକୁ ମଧ୍ୟ ଭେରିଫାଏ କରିପାରିବେ। ଦେଖିବେ, ଠକ ପ୍ରକୃତିର ଲୋକମାନେ ଜଲ୍ଦି ପ୍ରପୋଜ କରିକି ମ୍ୟାରେଜ କରିବାକୁ କୁହନ୍ତି। ଏମିତି ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ଜଣେ ସମ୍ପତ୍ତି ଉପରେ ପଚାରୁଛି, ସେତେବେଳେ କିଛି କୁହନ୍ତୁ ନାହିଁ।
ଫ୍ରଡ୍ ଲୋକମାନେ ଭିଡ଼ିଓ କଲ୍ରେ ଦେଖା କରନ୍ତି ନାହିଁ, ସେଥିରୁ ମଧ୍ୟ ଆପଣ ଜାଣିପାରିବେ। ଯେତେବେଳେ ବି ଆପଣ କାହାକୁ ଦେଖା କରିବାକୁ ଯାଉଛନ୍ତି, ଜନଗହଳି ସ୍ଥାନକୁ ଯାଆନ୍ତୁ କିମ୍ବା କାହାକୁ ସାଥିରେ ନେଇକି ଯାଆନ୍ତୁ। କିଏ ଯଦି ଆପଣଙ୍କୁ ମିଠା ମିଠା କଥା କହିକି ଆପଣଙ୍କ ଉଲଗ୍ନ ଫଟୋ ମାଗୁଛି, ତେବେ ଜମା ବି ଦିଅନ୍ତୁ ନାହିଁ। ବହୁତ ସଚେତନ ରହିକି ବି ଯଦି ଆପଣମାନେ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଆପଣଙ୍କ ପରିବାର କିମ୍ବା ବନ୍ଧୁଙ୍କ ସହ ଏ ବିଷୟରେ କଥା ହୁଅନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ମ୍ୟାଟ୍ରୋମୋନିଆଲ ସାଇଟ୍ ହିଁ ବ୍ୟବହାର କରନ୍ତୁ, କାରଣ ସେହିଭଳି ଅନେକ ପୃଷ୍ଠା ସାଇଟ୍ ବାହାରିଛି ଯାହା ଆପଣଙ୍କୁ ଫସାଇପାରେ। ଯେତେବେଳେ ଆପଣ ମ୍ୟାଟ୍ରୋମୋନିଆଲ ସାଇଟ୍ ବ୍ୟବହାର କରୁଛନ୍ତି, ସେତେବେଳେ ତାର ଏକ ଆକାଉଣ୍ଟର ଅଂଶ କଣ୍ଟାକ୍ଟ ଅସ୍କୁ ଭଲ ଭାବରେ ପଢ଼ନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆମେମାନେ ସଚେତନତା ନ ରହିବା, ସେ ପର୍ଯ୍ୟନ୍ତ ଆମକୁ ଲୋକମାନେ ଏମିତି ହିଁ ଠକି ଚାଲିଥିବେ। ସେଥିପାଇଁ ଆପଣମାନେ ସଚେତନ ରୁହନ୍ତୁ ଆଉ ଏଇଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।